ଫ୍ରେଣ୍ଡସ୍, ନମସ୍କାର। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂଶିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ, ଭଲରେ ଅଛୁ ଫ୍ରେଣ୍ଡସ୍। ଆଉ ଏଇଠି ମୁଁ ରୋଷେଇ ସରିଗଲାଣି, ଅଲମୋଷ୍ଟ ସବୁ ଫିନିଶ୍ ହେଇଗଲାଣି। ମୁଁ ସେତେ ପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, କାହିଁକି ନା ଆଗକୁ କିଛି ଧମାକାଦାର ଅଛି। ତେଣୁ ସେଇଥିପାଇଁ ମୁଁ ସକାଳୁ ଆଜି କୌଣସି ସବୁ ଡେଲି ତ ରୋଷେଇ ରୋଷେଇ ରୋଷେଇର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, କିଛି ନୂଆ। ତେଣୁ ମୁଁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଆଉ ରୋଷେଇ ସରିଲା ପରେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସେଇ ଧମାକାଦାରଟା କ'ଣ, ସେଇଟା ଲଞ୍ଚ କରି ସାରିକି ରେଷ୍ଟ ନେବା, ତାପରେ ଉପରବଳି ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ସେଇଟା ଆଗକୁ ତ ଅଛି ପଣା ସଂକ୍ରାନ୍ତି, ତେଣୁ ପଣା ସଂକ୍ରାନ୍ତିର ସ୍ପେଶାଲ ଆଜି ପଣା ବନେଇବା। ଆଉ ସେଇ ପଣାର ଆଜି ହଜବେଣ୍ଡ ବି କିଛି ଆଣିଛନ୍ତି ତା ପାଇଁ ସାମାନ। ତେଣୁ ସେଇ ମୌକାଟା ମାନେ ହାତ ଛଡ଼ା କରିବାନି, କାହିଁକିନା ସାମାନ ଯେହେତୁ ମିଳିଯାଇଛି, ସେଇ ଜିନିଷଟା ବନେଇକି ନିହାତି ପଣା ସଂକ୍ରାନ୍ତି ପୂର୍ବରୁ ଆମେ ତାକୁ ସ୍ପେଶାଲ କରିକି ପିଇବା ଆଉ ତା ସହିତ ଫୁଲ୍ ଟୁ ଏନ୍ଜୟ କରିବା। ଆଉ ଏଇଠି ଚାଲନ୍ତୁ, ମୁଁ କ'ଣ କ'ଣ ଆଜି ରୋଷେଇ କରିଛି ଆଉ କ'ଣ କ'ଣ ସାମାନ ଖାସ୍ କରି ପଣା ପାଇଁ ହଜବେଣ୍ଡ ଧରିକି ଆସିଛନ୍ତି, ଚାଲନ୍ତୁ ଦେଖିବା। କିଛି ମାନେ ବାହାରୁ ଆସିଛି, କିଛି ମୁଁ ଘରେ ପ୍ରିପାରେସନ୍ କରିବି। କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଠି ଦେଖନ୍ତୁ, ଆଜିର ଲଞ୍ଚ ଆମର ଶାଗ ଭଜା। ସକାଳୁ ମୁଁ ଏଇଠି ଦେଖନ୍ତୁ ଦେଖେଇ ଦେଉଛି। ସକାଳୁ ଆମର ବ୍ରେକଫାଷ୍ଟ ଆଜି ହେଇଥିଲା ସୁଜିର ହାଲୁଆ। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, ଡାଲମା ମୋର ସରିଯାଇଛି, ଏଇଠି ଶାଗ ଭଜା ବି ସରିଯାଇଛି, ଏଇଠି ଭାତ ବି ମୋର ସରିଯାଇଛି। ସେଇଠି କିଛି ଚିପ୍ସ, ବିନ୍ସ, ଆଳୁ, ପୋଟଳର ଚିପ୍ସ। ଏଇଠି ବର୍ତ୍ତମାନ ମୋର ରୋଷେଇ ସରିଯାଇଛି ଅଲମୋଷ୍ଟ। ଚାଲନ୍ତୁ ଫ୍ରେଣ୍ଡସ୍, ଯେଉଁ ଭଳିଆ ଖରା ହେଉଛି, ସେଥିପାଇଁ ପଣା ସଂକ୍ରାନ୍ତି ପୂର୍ବରୁ ଇଚ୍ଛା ହେଲା। ଏଇଠି ଦେଖନ୍ତୁ, ପଣାର ମାନେ ଖାସ୍ ହେଉଛି ବେଲ। ଏଇଠି ହଜବେଣ୍ଡ ଚାରିଟା ବେଲ ଆଣିଛନ୍ତି। ଏଠି ଦୁଇଟା ପାଚିଛି ଆଉ ଦୁଇଟା ପାଚିନି। ଆଉ ଏଠି ବର୍ତ୍ତମାନ ନଡ଼ିଆ, କଦଳୀ ଆଉ ମୁଁ ଛେନା ତ ଫ୍ରିଜରେ ରଖିଛି। ଆଉ ନଡ଼ିଆ ଭାଙ୍ଗିକି କୋରିବା, କାଜୁ ଏମିତି ସବୁ ଆଡ଼୍ କରିକି, କ୍ଷୀର ଏଇଟା ଘରୁ ତ ମାନେ ଅଲମୋଷ୍ଟ ଅଛି। ଆଉ ଏଇଗୁଡ଼ା ବର୍ତ୍ତମାନ ଏଇ ସାମାନ ଗୁଡ଼ା ବାହାରୁ ବର୍ତ୍ତମାନ ମାନେ ଧରିକି ଆସିଛନ୍ତି। ତାକୁ କାହିଁକି ଆମେ ହାତ ଛଡ଼ା କରିବା? ତାକୁ ବନେଇକି ନିଶ୍ଚିତ ଯେଉଁ ସମୟରେ ଖରା, ନିଜକୁ ବିରକ୍ତି ଭାବ ଆସୁଥିବ, ସେଇ ସମୟରେ ଆମେ ତାକୁ ବନେଇକି ଭଲ ଭାବରେ ପିଇକି ଏନ୍ଜୟ କରିବା। ଆଉ ଏଠି ମୁଁ ରଖୁଛି, ପୁଣି ଦେଖିବା ଆଗକୁ କ'ଣ ହେଉଛି। ଆଉ ଫ୍ରେଣ୍ଡ, ସେଇଠି ପଣା ସଂକ୍ରାନ୍ତି ମୁଁ ତ ଖାଇବାର ରେସିପି ଆପଣମାନଙ୍କୁ ସକାଳେ କିଛି ଖାଲି ରୋଷେଇ କରିକି ଦେଖେଇ ଦେଇଥିଲି। ତେଣୁ ତାପରେ ଖିଆପିଆ ସାରି ଏବେ ଶୋଇକି ଉଠିକି ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ବେଲ ପଣାର ପ୍ରିପାରେସନ୍ ଚାଲିଛି। ଏଇଠି ପଣା ସଂକ୍ରାନ୍ତିର ବେଲ ପଣା। ଏଇଠି ମୁଁ ପୁରା ଗଛ ପାଚିଲା ବେଲ ନେଇଛି। ଆଉ ଏଇଠି ତା ପାଇଁ ରସଗୋଲା ନେଇଛି, ଛେନା ଗୋଟେ ପାଉଲ ନେଇଛି। ଏଠି ଚିନିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ନଡ଼ିଆ କୋରା କିଛି ନେଇଛି, କଦଳୀ କିଛି ନେଇଛି, ଅଙ୍ଗୁର ଉପରେ ଗାର୍ନିସିଂ ପାଇଁ। ଏଇଠି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ। ଗୋଲମରିଚ ଗୁଣ୍ଡକୁ ଗୁଜୁରାତି ଗୁଣ୍ଡକୁ ସ୍କିପ୍ କରିବେନି। ଆଉ ପଣା ସଂକ୍ରାନ୍ତିରେ ଆମର ବେଲ ପଣା ନିହାତି ଦରକାର। ଆଉ ବେଲଟା ବି ଦେହ ପାଇଁ ବହୁତ ଭଲ ଆଉ ପେଟ ଥଣ୍ଡା ରଖିଥାଏ। ଏଠି ହଜବେଣ୍ଡ ବି ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ଆଉ ମୁଁ ଏଇଠି ଭଲ ଭାବରେ ତାକୁ ଏମିତି ହାତରେ କାଢ଼ିଦେବା। ଆଉ ଏଇ ଚୋପାରୁ ଚାମଚରେ ଭଲ ଭାବରେ ତାର ବେଲର ରସ ଗୁଡ଼ାକୁ କାଢ଼ିଦେବେ। କାଢ଼ି ଦେଇକି ଏଇଥିରେ ଆମେ ବର୍ତ୍ତମାନ ଚିଲ୍ ୱାଟର ଦେବା। ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଟା ମୁଁ ଫ୍ରିଜରେ ପାଣି ରଖିଥିଲି। ଆପଣଙ୍କ ହିସାବରେ ପାଣି ଦେବେ। ଏଇଠି ବର୍ତ୍ତମାନ ବେଲଟାକୁ ଭଲ ଭାବରେ ବେଲକୁ ଯେହେତୁ ହାତରେ ଆମେ ଚକଟିବା, ମୁଁ ଭଲ ଭାବରେ ହାତକୁ କ୍ଲିନ୍ କରିକି ଏଇଠି ଧୋଇକି ବେଲକୁ ବର୍ତ୍ତମାନ ଚକଟିକି ଭଲ ଭାବରେ ତାର ଏଇ ଖଦଡ଼ା ପାର୍ଟଟା ଆମେ ହଟେଇ ଦେବା। ଫ୍ରେଣ୍ଡସ୍, ଆଉ ଏଇଠି ଦେଖନ୍ତୁ, ବେଲପଣା ଯାହା କରିବୁ କରିବୁ, ଆମ ଦେହରୁ ପୁରା ଝାଳ ନାଳ ହେଇକି ଆମେ ଦୁଇ ଜଣ ଯାକ ଲାଗିଛୁ। ଏଇଠି ଏଇ ପାର୍ଟ ଗୁଡ଼ା ତା ଦେଖନ୍ତୁ, ଭଲ ଭାବରେ ପୁରା କାଢ଼ିଦେବେ, ନହେଲେ ବେଲର ଗୋଟେ ତେଲ ଅଂଶ ଥାଏ, ସେଇଟା ପଣା ଭିତରେ ରହିଲେ ଭଲ ଲାଗିବନି। ଏଇ ପାର୍ଟଟା, ଏଇ ମଞ୍ଜି ପାର୍ଟଟା ଏମିତି ତାକୁ ଭଲ ଭାବରେ କ୍ଲିନ୍ କରିଦେବେ। ତାପରେ ଅଲଗା ଜିନିଷ ସବୁ ଆଡ଼୍ କରିବା ଆମେ। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଭଲ ଭାବରେ କାଢ଼ି ହେଇଗଲାଣି ଆର ଖଦଡ଼ା ପାର୍ଟଟା। ବର୍ତ୍ତମାନ ଆମେ ସବୁ ଜିନିଷ ମିକ୍ସ କରିବା। ଦିଅ, କଦଳୀ ଦିଅ। ଆମେ ବର୍ତ୍ତମାନ କଦଳୀଟାକୁ ଭଲ ଭାବରେ ଏମିତି ଚକଟି ଦେବା। ଫ୍ରେଣ୍ଡସ୍, ଆମର ଏଇଠି କଦଳୀ, ବର୍ତ୍ତମାନ ନଡ଼ିଆ ଆମେ ବି ଆଡ଼୍ କରିଦେବା। ଆମେ ନଡ଼ିଆ ଆଡ଼୍ କରିଦେବା। ଏଠି ଛେନା ବି, ଛେନାକୁ ଭଲ ଭାବରେ ଏମିତି ହାତରେ କ୍ରସ୍ କରିଦେବେ। ଏଇଟା ପଛରେ। ଚିନି ବର୍ତ୍ତମାନ ଆମେ ଆଡ଼୍ କରିବା। ଚିନିଟା କେବେ କମ୍ କରିବେନି। ଆଉ ଚିନିଟା, ଏଇଟା ବେଲପଣାଟା ଟିକେ ମିଠା ହେଲେ ଭଲ ଲାଗେ, ଚିନିଟା ତେଣୁ କମ୍ କରିବେନି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ ଲାଷ୍ଟକୁ ମୁଁ ଗୋଲମରିଚ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଇଥିରେ ମିଠା ବୁନ୍ଦି ଆଡ଼୍ କରିପାରିବେ ଆଉ ବିଭିନ୍ନ ପ୍ରକାର ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ମୁଁ ଏଇଠି ଖାଲି କଦଳୀ ଛେନାରେ କରିଛି। ଆପଣ ଚାହିଁଲେ ଅଙ୍ଗୁର, ସେଓ ଏଗୁଡ଼ା ଆଡ଼୍ କରିପାରିବେ। ମୁଁ ବର୍ତ୍ତମାନ ଏତିକି ଆଡ଼୍ କରିଛି। ଆମେ ବର୍ତ୍ତମାନ ଗ୍ଲାସ୍, ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମ ଗ୍ଲାସ୍କୁ ସଜାବଟ କରିବା। ଦେଖନ୍ତୁ, ଯଦି ଆପଣ ଚାହିଁବେ ଆଠୁ ବି ଆହୁରି ପତଳା କରିପାରିବେ। ଦେଖନ୍ତୁ, ଦୁଇ ଜଣ ଯାକ ଆମେ ବର୍ତ୍ତମାନ ଜୋରସୋର ଲାଗି ପଡ଼ିଛୁ। ପଣା ସଂକ୍ରାନ୍ତି ଆମର ସ୍ପେଶାଲ। ଦୁଇ ଜଣ ଯାକ ଆମେ ଜୋରସୋର ଲାଗି ପଡ଼ିଛୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି? ମୋର ଯାହା ଇଏ ଅବଦାନ ଏଇଥିରେ, ହଜବେଣ୍ଡଙ୍କର ବେଶୀ ଅବଦାନ। ଦେଖନ୍ତୁ, ଆପଣମାନଙ୍କ ପାଖରୁ ଦେଖିପାରନ୍ତି। ଆଉ ଆଜିର ପଣା ସଂକ୍ରାନ୍ତି ସ୍ପେଶାଲ ପଣା କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଖରା ଦିନେ ମାନେ ଭଗବାନଙ୍କର ଏମିତିଆ ଗୋଟେ ଲୀଳା, ସବୁ ସିଜିନ୍ ପାଇଁ ସବୁ ଫଳ ଦେଇଛନ୍ତି। ତା ଭିତରେ ଖରା ଦିନରେ ପେଟ ଥଣ୍ଡା ହେବା ପାଇଁ ଆମକୁ ବେଲ ଫଳ ଦେଇଛନ୍ତି। ତେଣୁ ଆମେ ଏଇ ବେଲକୁ କାହିଁକି ମାନେ ହାତ ଛଡ଼ା କରିବା? ତେଣୁ ଏଇ ଖରା ଦିନେ ବେଲପଣା କରିକି ନିଶ୍ଚିତ ପିଇବା। ଆଉ ବର୍ତ୍ତମାନ ଆମେ ଯାଉଛୁ ବେଲପଣାର ଏନ୍ଜୟ କରିବା। Cheers! ଲାଗୁଛି ଚାମଚ। ପୁରା ବହଳିଆ ବହଳିଆ। ପଣା ସଂକ୍ରାନ୍ତିରେ ଏମିତି କରିକି ପିଅନ୍ତୁ। ଆଉ ପଣା ସଂକ୍ରାନ୍ତି ପୂର୍ବରୁ ମୁଁ ଏଇ ଭିଡ଼ିଓ ଯାଇକି ହାଜର ହେବ ଆପଣମାନଙ୍କ ପାଖରେ। ଆଉ ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏଇ ପଣାର ରେସିପି, ଆପଣ ନିଶ୍ଚୟ ଏମିତି ଥରେ କରିକି ଖାଆନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। କେମିତି କ'ଣ ହେଇଛି?
ଭଲ ଅଛି।
ବାବା ତ କିଛି କହୁନାହାନ୍ତି, ସିଏ ତାଙ୍କର ଖାଇବା ଏନ୍ଜୟ କରୁଛନ୍ତି। ଆଉ କ'ଣ କେମିତି ହେଇଛି କୁହ, ଫିଡବ୍ୟାକ୍।
ଭଲ ହେଇଛି।
ସବୁ ଥିରେ ତ କହୁଛ ଭଲ ହେଇଛି। ଆଉ କରିବେ ମିଠା କଲେ। ଆଉ ଗୋଲମରିଚ ନିଶ୍ଚିତ, ଗୋଲମରିଚ ଗୁଜୁରାତି ନିଶ୍ଚିତ ଆଡ଼୍ କରିବେ। ତାର ଫ୍ଲେଭର ମାନେ ବେଲପଣାର ଫ୍ଲେଭର ଯାହା, ସେ ଟେଷ୍ଟ ଆହୁରି ବଢ଼େଇ ଦେଇଥାଏ। ଆଉ ସହଜେ ଛେନା ପଡ଼ୁଛି, ନଡ଼ିଆ ପଡ଼ୁଛି, ଆହୁରି ସେ ବଢ଼ିଆ ଲାଗୁଛି। ଆଉ ଏମିତି ଏନ୍ଜୟ କରନ୍ତୁ। ଆଉ ମୁଁ ମୋ ଫ୍ୟାମିଲି ସହିତ ପଣା ସଂକ୍ରାନ୍ତି ପୂର୍ବରୁ ପଣାର ଏନ୍ଜୟ କରିଦେଲି। ଆଉ ଏଇଟା ପଣା ସଂକ୍ରାନ୍ତି ପୂର୍ବରୁ ଏ ବ୍ଲଗ୍ଟି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏ ରେସିପିଟି ମୁଁ ଭାବୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ବିଶ୍ୱାସ। ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଟିକେ ଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଏଇ ରେସିପି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ ନୂଆ ଦିନ ସହିତ। ରହୁଛି, ବାଏ ବାଏ।